ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିଟେ କହୁଛି। ମୋ ପାଖକୁ ଗୋଟେ ପେସେଣ୍ଟ କାଲି ଆସିଥିଲେ। ତାଙ୍କର କମ୍ପ୍ଲେନ୍ ଥିଲା, ତାଙ୍କୁ ଗୋଟେ ଦିନ ହେଲା ଚେଷ୍ଟ ପେନ୍ ହେଉଥିଲା ଏବଂ ସେ ଚାହୁଁଥିଲେ କେମିତି ତାଙ୍କର କୋଲେଷ୍ଟ୍ରୋଲଟା କେବଳ ଚେକ୍ ହେଇଯାଉ ଏବଂ କୋଲେଷ୍ଟ୍ରୋଲ ହାଇ ଥିଲେ ତାଙ୍କୁ କୋଲେଷ୍ଟ୍ରୋଲର ମେଡ଼ିସିନ ଦେଇଦେଲେ ତାଙ୍କୁ ଭଲ ଲାଗିଯିବ। ତ ଆମେ ତାଙ୍କର ଆମ ହିସାବରେ ଯେଉଁ ଚେକଅପ୍ କରିବା କଥା କଲୁ, ଦେଖିଲୁ ଯେ ଏଇଟା ହାର୍ଟ ରିଲେଟେଡ୍ ଚେଷ୍ଟ ପେନ୍ ନୁହଁ ଏବଂ ଯେଉଁ ମେଡ଼ିସିନ ଦେବା କଥା ଆମେ ଦେଲୁ। ତ ଏଇଟା ଦେଖିଲା ବେଳକୁ ଗୋଟେ ଗୋଟେ ମିନିଟ୍ର ଛୋଟିଆ ଷ୍ଟୋରିଟେ ଅଛି, କିନ୍ତୁ ଏଥିରେ ବହୁତ ଜିନିଷ ଶିଖିବାର ଅଛି, ଯେଉଁଟା ପେସେଣ୍ଟ ଭୁଲ କରନ୍ତି ଏବଂ ତାଙ୍କୁ ଠିକ୍ ଜାନକାରୀ ନ ହେବା ଦ୍ୱାରା ତେଣୁ ଫ୍ୟୁଚରରେ ତାଙ୍କୁ ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ବେଶୀ ବଢ଼ିଯାଏ। ଏବଂ ଆଜିର ଭିଡ଼ିଓରେ ଆମେ ଏଇଟା ବି ଜାଣିବା କି କୋଲେଷ୍ଟ୍ରୋଲଟା ଆକ୍ଚୁଆଲି କ'ଣ ଏବଂ ତାକୁ କେବେ ଆମେ ଚେକ୍ କରିବା କଥା, କେବେ ତାର ଟ୍ରିଟମେଣ୍ଟ କରିବା କଥା। ତ ଡିଟେଲ କୋଲେଷ୍ଟ୍ରୋଲ ବିଷୟରେ ଜାଣିବା ଏବଂ ସେଇ ଷ୍ଟୋରିରୁ ଆମେ କ'ଣ ଜାଣିବା କଥା, ସେସବୁ ବି ଆମେ ଜାଣିବା। ତ ଆସନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫାର୍ଷ୍ଟ ଜାଣିବା କୋଲେଷ୍ଟ୍ରୋଲଟା କ'ଣ। ତ କୋଲେଷ୍ଟ୍ରୋଲ ଆପଣ ଏମିତି ଭାବନ୍ତୁ, ଗୋଟେ ମହମ ଭଳିଆ ଗୋଟେ କେମିକାଲ, ଯେଉଁଟା ଆମ ବ୍ଲଡ଼ରେ ଥାଏ ଏବଂ ତାର କେତେଟା କାମ ଅଛି ଯେଉଁଟା କୋଲେଷ୍ଟ୍ରୋଲ ଆମ ଦେହରେ କରିଥାଏ। ଏମିତି ନାହିଁ କି କୋଲେଷ୍ଟ୍ରୋଲ ଗୋଟେ ଖରାପ ଜିନିଷ ଆଉ ତାର କିଛି ୟୁଜ୍ ନାହିଁ ଆଉ ଭଗବାନ ଆମକୁ ଦେଇଦେଇଛି, ଏମିତି ନାହିଁ। ତ କୋଲେଷ୍ଟ୍ରୋଲ ଆମ ଦେହରେ ଯେଉଁ ଏତେ ଗୁଡ଼ା ସେଲ୍ସ ଅଛି, କୋଟି କୋଟି ସେଲ୍ସ ଅଛନ୍ତି, ସେ ସେଲ୍ର ଯେଉଁ ଆଉଟର ମେମ୍ବ୍ରେନ୍ କିମ୍ବା ୱାଲ୍ ଅଛି, ତାକୁ ତିଆରି କରିବାରେ ତାର ବହୁତ ମହତ୍ତ୍ୱପୂର୍ଣ୍ଣ ୟୁଜ୍ ଅଛି। ଏବଂ ଆମ ଦେହରେ କେତେଟା ଗୁଡ଼ା ବନେଇବାରେ ବି କୋଲେଷ୍ଟ୍ରୋଲର ରୋଲ୍ ଅଛି ଏବଂ କୋଲେଷ୍ଟ୍ରୋଲ ଭିଟାମିନ୍ ଡି ବନେଇବା ପାଇଁ ବି ବହୁତ ବେଶୀ ଜରୁରୀ। ତ କୋଲେଷ୍ଟ୍ରୋଲ ନଥିଲେ ପ୍ରାକ୍ଟିକାଲି କହିବାକୁ ଗଲେ ଆମେ ବଞ୍ଚି ହିଁ ପାରିବା ନାହିଁ। କୋଲେଷ୍ଟ୍ରୋଲ ଆମ ଦେହ ପାଇଁ ବହୁତ ଜରୁରୀ ଜିନିଷ। କିନ୍ତୁ ପ୍ରୋବ୍ଲେମ କେବେ ହୁଏ? ଯେତେବେଳେ କୋଲେଷ୍ଟ୍ରୋଲ ନର୍ମାଲଠୁ ବେଶୀ ହେଇଯାଏ, ସେତେବେଳେ ଆମକୁ ତକଲିଫଟା କରେ। କ'ଣ ତକଲିଫ କରେ? ତ ମେନ୍ ପ୍ରୋବ୍ଲେମ ଯେଉଁଟା କରେ, କୋଲେଷ୍ଟ୍ରୋଲ ବେଶୀ ହେଇଗଲେ ଏଟା ଆମ ହାର୍ଟ ଏବଂ ଆମର ବ୍ରେନ୍ରେ ଯେଉଁ ବ୍ଲଡ ସପ୍ଲାଏ ହେଇଥାଏ ଯେଉଁ ଧମନୀରୁ, ତା କାନ୍ଥରେ ଯାଇକି ଜମା ହେଇଯାଏ। ଆପଣ ଫଟୋରେ ଦେଖିପାରୁଥିବେ, ଗୋଟେ ୟେଲୋ କଲରର ସବଷ୍ଟାନ୍ସଟେ ଅଛି। ଏଟାକୁ କୋଲେଷ୍ଟ୍ରୋଲର ପ୍ଲେକ୍ କିମ୍ବା ଫାଇବ୍ରୋ ଫ୍ୟାଟି ପ୍ଲେକ୍ କୁହନ୍ତି। ଏଟା ଛୁଆ ବେଳରୁ ସମସ୍ତଙ୍କ ହାର୍ଟରେ ଥାଏ। କିନ୍ତୁ ଏଟା ବେଶୀ କୋଲେଷ୍ଟ୍ରୋଲ ହେଲେ କିମ୍ବା ଅଲଗା ରିସ୍କ ଫ୍ୟାକ୍ଟର, ଯେମିତିକି ଡାଇବେଟିସ୍, ବ୍ଲଡ ପ୍ରେସର, ସ୍ମୋକିଂ, ବେଶୀ ଓଜନ ଥିଲେ, ଏସବୁ ଥିଲେ ଏଟା ଧୀରେ ଧୀରେ ଡିପୋଜିସନଟା ବଢ଼ିଯାଏ ଏବଂ ଏଟା ବେଶୀ ବଢ଼ିଗଲେ ଆମ ହାର୍ଟର ବ୍ଲଡ ସପ୍ଲାଏ କିମ୍ବା ବ୍ରେନ୍ର ବ୍ଲଡ ସପ୍ଲାଏକୁ ଭଲ କି ହେବାକୁ ଦିଏ ନାହିଁ ଏବଂ ହାର୍ଟ କିମ୍ବା ବ୍ରେନ୍ରେ ବ୍ଲଡ ଭଲ କି ନ ପହଞ୍ଚିବା ଦ୍ୱାରା ଆମକୁ ହାର୍ଟ ଆଟାକ୍ ହେଇଥାଏ କିମ୍ବା ଷ୍ଟ୍ରୋକ୍ ଏବଂ ପାରାଲିସିସ୍ ହେଇଥାଏ। ତ ଏଇ କୋଲେଷ୍ଟ୍ରୋଲକୁ ନର୍ମାଲ ଲେଭେଲରେ ରଖିବାଟା ଆମ ପାଇଁ ନିହାତି ଜରୁରୀ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିବ, ସାର୍, କେମିତି ଜାଣିବୁ ଆମ କୋଲେଷ୍ଟ୍ରୋଲ ନର୍ମାଲ ଅଛି କି ବେଶୀ ଅଛି? ତାର କିଛି ସିମ୍ପଟମ୍ ଅଛି କି? ତାର କିଛି ସିମ୍ପଟମ୍ ନାହିଁ। ହଁ, କିଛି ଲୋକଙ୍କର ସ୍କିନ୍ରେ କୋଲେଷ୍ଟ୍ରୋଲ ଜମା ହେଇକି ଆଖି ଚାରିଆଡ଼େ ଆପଣ ଦେଖିଥିବେ ୟେଲୋ କଲର ଜାନ୍ଥେଲାଜମା ହେଇଯାଏ। କିନ୍ତୁ ତାର ମାନେ ଜରୁରୀ ନୁହଁ ବ୍ଲଡ଼ରେ ବି କୋଲେଷ୍ଟ୍ରୋଲ ଥିବ। ଥାଇ ବି ପାରେ, ନ ବି ଥାଇପାରେ। 99% କେସ୍ରେ କୋଲେଷ୍ଟ୍ରୋଲର କିଛି ସିମ୍ପଟମ୍ ନଥାଏ। ତ ଆପଣଙ୍କୁ ସିମ୍ପଟମ୍କୁ ୱେଟ୍ କରିବାର ନାହିଁ। ତାହେଲେ ଆପଣ ପଚାରିବେ, କୋଲେଷ୍ଟ୍ରୋଲ କାହିଁକି ଚେକ୍ କରିବା? ତ ଦେଖନ୍ତୁ, ଯଦି ଆପଣଙ୍କର ବୟସ 35 ଏବଭ୍ ଅଛି, 35ରୁ ବେଶୀ ଅଛି, ଆପଣ କୋଲେଷ୍ଟ୍ରୋଲ ଚେକ୍ କରିବେ। ହଁ, ଆପଣଙ୍କର ଫ୍ୟାମିଲିରେ ଯଦି ହାର୍ଟ ଡିଜିଜ୍ର ହିଷ୍ଟ୍ରି ଅଛି କିମ୍ବା ଯଦି ୟଙ୍ଗ ହାର୍ଟ ଆଟାକ୍, ଆପଣଙ୍କ ଘରେ କାହାର ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେଇଯାଇଛି 20-25 ବୟସରେ, ତାହେଲେ ଆପଣଙ୍କୁ after age of 20 cholesterol check କରିବାର ଅଛି ଏବଂ ଦେଖିବାର ଅଛି ଏଟା ନର୍ମାଲ ଅଛି କି ନାହିଁ। ଯଦି ନର୍ମାଲ ନାହିଁ, ତାର ଟ୍ରିଟମେଣ୍ଟ କରିବାର ଅଛି। କୋଲେଷ୍ଟ୍ରୋଲ କେମିତି ଚେକ୍ କରିବେ? ତ କୋଲେଷ୍ଟ୍ରୋଲ ଚେକ୍ କରିବା ପାଇଁ ଆପଣ ଖାଲି ପେଟରେ ଯେକୌଣସି ଗୋଟେ ଲ୍ୟାବୋରେଟୋରୀକୁ, ଆପଣଙ୍କ ପାଖରେ ଭଲ ଲ୍ୟାବୋରେଟୋରୀ ଥିବେ, ସେଠି ଯିବେ ଏବଂ ଲିପିଡ ପ୍ରୋଫାଇଲ ଚେକ୍ କରିବେ। କେବଳ କୋଲେଷ୍ଟ୍ରୋଲ ଚେକ୍ କରିବେ ନାହିଁ। ଦେଖନ୍ତୁ, ଯେତେବେଳେ ବି ଆପଣ ଲିପିଡ ପ୍ରୋଫାଇଲ ଚେକ୍ କରିବେ, ସେଥିରେ କେତେଟା ଜିନିଷ ଶୋ କରିବ, ଯେମିତିକି LDL କିମ୍ବା ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍, HDL କିମ୍ବା ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍, VLDL କିମ୍ବା ଭେରି ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ ଏବଂ ଟ୍ରାଇଗ୍ଲିସରାଇଡ୍। ଏବେ ଏଇସବୁ ଜିନିଷ ବିଷୟରେ ଟିକେ ଟିକେ ଜାଣିବା। LDL କିମ୍ବା ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ କ'ଣ? ତ ଦେଖନ୍ତୁ, କୋଲେଷ୍ଟ୍ରୋଲ ଯେତେବେଳେ ବି ଆମ ଦେହରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, ତାକୁ ଗୋଟେ କ୍ୟାରିୟର ଦରକାର ପଡ଼େ। ଯେମିତି ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବସ୍ କିମ୍ବା କାର୍ ୟୁଜ୍ କରୁଥିବେ, ସେମିତି କୋଲେଷ୍ଟ୍ରୋଲ ବି ଏକୁଟିଆ ଯାଇପାରେନି। ତାକୁ ଗୋଟେ ପାର୍ଟିକଲ ନେଇକି ଯାଏ, ତାକୁ କୁହନ୍ତି ଲାଇପୋପ୍ରୋଟିନ୍ ପାର୍ଟିକଲ। ଯେମିତିକି LDL, ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍, ଏଇଟା ଆମ ଲିଭରରୁ ଟିସୁକୁ କୋଲେଷ୍ଟ୍ରୋଲ ଟ୍ରାନ୍ସପୋର୍ଟ କରେ।
କୋଲେଷ୍ଟ୍ରୋଲଟା ଟିସ୍ୟୁରୁ ଲିଭରକୁ LDL ଆଣିବନି। LDLର କାମ ହେଲା ଲିଭରରୁ ଟିସ୍ୟୁକୁ ନେବ। ତ ଲିଭରରୁ ଟିସ୍ୟୁକୁ ନେବ ସେ ଅଲଗା ଅଲଗା କାମ ପାଇଁ, ଯେମିତି ହରମୋନ ବନେଇବା ପାଇଁ, ଭିଟାମିନ୍ ଡି ବନେଇବା ପାଇଁ କିମ୍ବା ସେଲ୍ ମେମ୍ବ୍ରେନ୍ ବନେଇବା ପାଇଁ। କିନ୍ତୁ ଯଦି ତାର କ୍ୱାଣ୍ଟିଟି ବେଶୀ ହେଇଗଲା, ତାହେଲେ ସେଟା ଯାଇକି ଟିସ୍ୟୁ ଭିତରେ ଡିପୋଜିଟ୍ ହେଇଯିବ ଏବଂ ନାନା ପ୍ରକାର ହାର୍ଟର ବ୍ଲକେଜ୍ କିମ୍ବା ବ୍ରେନ୍ ଭିତରେ ବ୍ଲକେଜ୍ ସୃଷ୍ଟି କରିବ। ତେଣୁକରି LDLକୁ ଆମେ ବ୍ୟାଡ୍ କୋଲେଷ୍ଟ୍ରୋଲ ବି କହୁ ଏବଂ ୟାର ଭ୍ୟାଲ୍ୟୁ ଆମକୁ 100 ମିଲିଗ୍ରାମ ପର ଡେସିଲିଟରରୁ ତଳକୁ ରଖିବାର ଅଛି। ଯଦି ଅଲରେଡ଼ି ହାର୍ଟ ଡିଜିଜ୍ ହେଇସାରିଛି, ତାର ୟାର ଭ୍ୟାଲ୍ୟୁ ଆମେ 55ରୁ ତଳକୁ ବି ରଖିଥାଉ। ସେମିତି HDL particle, ତାକୁ ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍ କୁହନ୍ତି। ଏଟା ଟିସ୍ୟୁରୁ ଲିଭରକୁ ବ୍ୟାକ୍ ଟ୍ରାନ୍ସପୋର୍ଟ କରେ। ତେଣୁ ଏଟା ବେଶୀ ଥିଲେ ଆମର ଟିସ୍ୟୁରେ ଯେଉଁ କିମ୍ବା ବ୍ଲଡ ଭେସେଲରେ ଯେଉଁ ଇଆଡ଼େ ସିଆଡ଼େ କୋଲେଷ୍ଟ୍ରଲ ଡିପୋଜିଟ୍ ହେଇଛି, ତାକୁ କାଢ଼ିକି ଆଣିକି ଲିଭରରେ ଡିପୋଜିଟ୍ କରିବ। ତେଣୁକରି ୟାକୁ ଆମେ ଗୁଡ୍ କୋଲେଷ୍ଟ୍ରଲ କହୁ। VLDL ବି LDL ଭଳିଆ କାମ କରେ, ତ ତାକୁ ବି ଆମେ ବ୍ୟାଡ୍ କୋଲେଷ୍ଟ୍ରଲ କହୁ। ତ ଆଉ ଗୋଟେ ହେଉଛି ଟ୍ରାଇଗ୍ଲିସରାଇଡ୍। ଟ୍ରାଇଗ୍ଲିସରାଇଡ୍ର ହାର୍ଟ ଏବଂ ଷ୍ଟ୍ରୋକ୍ରେ ରିସ୍କ କମ୍ ଅଛି, କିନ୍ତୁ ଏଇଟା ମେଟାବୋଲିକ୍ ସିଣ୍ଡ୍ରୋମର ଗୋଟେ ପାର୍ଟ। ମେଟାବୋଲିକ୍ ସିଣ୍ଡ୍ରୋମ୍ କ'ଣ, ୟା ବିଷୟରେ ମୋର ଅଲଗା ଭିଡ଼ିଓ ଅଛି, ଆପଣ ଦେଖିକି ଜାଣିପାରିବେ। ମୁଁ ଏଠି ଡିଟେଲ ତା ବିଷୟରେ କହୁନାହିଁ। କିନ୍ତୁ ଟ୍ରାଇଗ୍ଲିସରାଇଡ୍ ବେଶୀ ଅଛି ମାନେ ଏଟା ଆପଣଙ୍କର ହାର୍ଟ ଆଉ ବ୍ରେନ୍ର ପ୍ରୋବ୍ଲେମ୍ ତ କରିବ, କିନ୍ତୁ ଏଟା ପେନକ୍ରିଆଟାଇଟିସ୍ ଭଳିଆ ଗୋଟେ ଅଲଗା ପ୍ରୋବ୍ଲେମ୍ ବି କରିପାରେ। ତେଣୁକରି ୟାକୁ ବି ଆମକୁ ଏକଦମ କମ୍ ରଖିବାର ଅଛି। ସବୁ କୋଲେଷ୍ଟ୍ରୋଲର ନର୍ମାଲ ଭ୍ୟାଲ୍ୟୁ କେତେ ରହିବା କଥା ମୁଁ ଗୋଟେ ଚାର୍ଟ ଦେଇଦେଇଛି, ଆପଣ ଦେଖିକି ଜାଣିପାରିବେ କେତେ ରହିବା କଥା। ଗୋଟେ ଜିନିଷ କହିବାକୁ ଚାହିଁବି, ବହୁତ ପେସେଣ୍ଟ ଯାଆନ୍ତି ଲ୍ୟାବୋରେଟୋରୀରେ ଏବଂ କେବଳ ଟୋଟାଲ କୋଲେଷ୍ଟ୍ରୋଲ ଚେକ୍ କରିଦିଅନ୍ତି। ଟୋଟାଲ କୋଲେଷ୍ଟ୍ରୋଲ ଚେକ୍ କଲାର କିଛି ଲାଭ ଦେବ ନାହିଁ। ଆପଣଙ୍କୁ ସବୁବେଳେ କମ୍ପ୍ଲିଟ୍ ଲିପିଡ୍ ପ୍ରୋଫାଇଲ୍ ଚେକ୍ କରିବାର ଅଛି। କାରଣ ଯଦି କେବଳ ଟୋଟାଲ କୋଲେଷ୍ଟ୍ରୋଲ ଆପଣ ଚେକ୍ କରିବେ, ସେଥିରେ HDL, LDL ମିଶିକି ଅଛି। ଆପଣ କେମିତି ଜାଣିବେ କେଉଁ କୋଲେଷ୍ଟ୍ରୋଲ ବଢ଼ିଛି? ତେଣୁକରି ୟାର କିଛି ଭ୍ୟାଲ୍ୟୁ ନୁହଁ, ଯେପର୍ଯ୍ୟନ୍ତ ଆପଣ ଟୋଟାଲ ଲିପିଡ୍ ପ୍ରୋଫାଇଲ୍ ଚେକ୍ କରିନାହାନ୍ତି। ଏଥିରେ ଆଉ ଗୋଟେ ନୂଆ ଜିନିଷ ମୁଁ କହୁଛି, ଯେଉଁଟା ଆଜିକାଲି ଇଭଲ୍ଭ ହେଉଛି। ଅଲଗା ଟାଇପ୍ର କୋଲେଷ୍ଟ୍ରୋଲ ବି ଆସୁଛି, ଯେମିତିକି ଲାଇପୋପ୍ରୋଟିନ୍ ଏ। ଏଟା ବଢ଼ିଲେ ବି ଦେଖାଯାଇଛି ଯେ ହାର୍ଟ ଆଟାକ୍ର ରିସ୍କ ବହୁତ ବେଶୀ ବଢ଼ିଯାଏ। ତେଣୁ ୟାକୁ ବି ଆଜିକାଲି ସାଇଣ୍ଟିଷ୍ଟ ଗୁଡ଼ା ବହୁତ ବେଶୀ ରିସର୍ଚ୍ଚ କରୁଛନ୍ତି ଏବଂ ୟା ପାଇଁ ବି ମେଡ଼ିସିନ ଧୀରେ ଧୀରେ ଆସୁଛି। ଆଉ ଗୋଟେ ଜିନିଷ ଏବେ ବୁଝିଯାଆନ୍ତୁ, ଆଗ ଆମେ LDL, HDL କହୁଥିଲୁ। ଆଜିକାଲି HDL ଛଡ଼ା ଯେତେ ବି କୋଲେଷ୍ଟ୍ରୋଲ ଅଛି, ସମସ୍ତଙ୍କୁ ବ୍ୟାଡ୍ କୋଲେଷ୍ଟ୍ରୋଲ ଧରାଯାଉଛି। ତ ଆମେ LDL, VLDL ଅଲଗାରୁ ନ କରିକି ଆଜିକାଲି ଟୋଟାଲ କୋଲେଷ୍ଟ୍ରୋଲ ମାଇନସ୍ HDL ରୁ ଆମେ ଟୋଟାଲ ନନ୍ HDL calculate କରୁ ଏବଂ ଟୋଟାଲ ନନ୍ HDL cholesterol ଆପଣଙ୍କର ଯେତେ ବେଶୀ ଥିବ, ସେତେ ଆପଣଙ୍କର ହାର୍ଟ ଡିଜିଜ୍ ଏବଂ ଷ୍ଟ୍ରୋକ୍ର ରିସ୍କ ବେଶୀ ହେବ। ଏବଂ କାହିଁକି ବଢ଼େ? କୋଲେଷ୍ଟ୍ରୋଲ ବଢ଼ିବାର ମେନ୍ କାରଣ ହେଉଛି ଜେନେଟିକ୍। ଆପଣଙ୍କର ଫ୍ୟାମିଲିରେ ଯଦି ଅଲଗା ଲୋକମାନଙ୍କର କୋଲେଷ୍ଟ୍ରୋଲ ବେଶୀ ଅଛି, ଆପଣଙ୍କର ବି କୋଲେଷ୍ଟ୍ରୋଲ ଥାଇପାରେ। ଏଥିରେ ଗୋଟେ କଣ୍ଡିସନ ଥାଏ, ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରୋଲେମିଆ। ଏଥିରେ ୟଙ୍ଗ ହାର୍ଟ ଆଟାକ୍ ବହୁତ ବେଶୀ ଦେଖାଯାଏ। ତେଣୁ କୋଲେଷ୍ଟ୍ରୋଲର ମେନ୍ କଜ୍ ହେଉଛି ଜେନେଟିକ୍। ତା ଛଡ଼ା ଆପଣ କ'ଣ ଖାଉଛନ୍ତି? ଯଦି ଆପଣ ସେଚୁରେଟେଡ୍ ଫ୍ୟାଟ୍ ଖାଉଛନ୍ତି, ଆପଣ ଯଦି ଟ୍ରାନ୍ସ ଫ୍ୟାଟ୍ ଖାଉଛନ୍ତି, ଆପଣ ଯଦି ବେଶୀ ବାହାରୁ ଖାନା ପିନା କରୁଛନ୍ତି, ଆପଣ ଯଦି ବେଶୀ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ତାହେଲେ ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲ ବଢ଼ିବ। ଯଦି ଆପଣ ଏକ୍ସରସାଇଜ କରୁନାହାନ୍ତି, ହାଇ କ୍ୟାଲୋରି ଇନଟେକ୍ କରୁଛନ୍ତି, ଯେତେ ଭୋକ ନାହିଁ ତାଠୁ ବେଶୀ ଖାଉଛନ୍ତି, ଭୋକ ଲାଗିଗଲେ ବି ଯେହେତୁ ଖାନା ଟେଷ୍ଟି ଅଛି ଆଉ ଥରେ ଖାଇଦେଉଛନ୍ତି, ତାହେଲେ ବି ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲଟା ବଢ଼ିଯିବ। କୋଲେଷ୍ଟ୍ରୋଲ ବଢ଼ିଲେ ଟ୍ରିଟମେଣ୍ଟ କ'ଣ କରିବା? କୋଲେଷ୍ଟ୍ରୋଲ ବଢ଼ିଲା ମାନେ ତିନିଟା ଟ୍ରିଟମେଣ୍ଟ ଅଛି: ଡାଏଟ୍, ଏକ୍ସରସାଇଜ, ମେଡ଼ିସିନ। ଡାଏଟ୍ରେ ବେଶୀ ଫ୍ରୁଟ୍ସ, ସାଲାଡ଼ ଏବଂ ଫାଇବର ଖାଆନ୍ତୁ। ଫ୍ରୁଟ୍ସ କ'ଣ, ସାଲାଡ଼ କ'ଣ, ଫାଇବର କ'ଣ, ଏସବୁ ଜିନିଷ ବିଷୟରେ ଡିଟେଲ ଭିଡ଼ିଓ ମୋର ଅଲରେଡ଼ି ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ମୁଁ ଏଠି ଡିଟେଲ କହୁନାହିଁ। ଏବଂ ଏକ୍ସରସାଇଜ ବେଶୀ କରିବେ। Minimum 30 to 45 minutes exercise ହପ୍ତାକୁ 5 ଦିନ କରିଲେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ବହୁତ ମାତ୍ରା ଯାଏ କମ୍ ହେଇଯାଏ। ଆଉ ଗୋଟେ ଜିନିଷ କହିବି, କମ୍ ଖାଆନ୍ତୁ। ଯେତେ ଭୋକ ଅଛି ତାର 85% ଖାଆନ୍ତୁ। ଯଦି ଆପଣ 120% କିମ୍ବା 150% ଖାଇବେ, ଆପଣଙ୍କର କୋଲେଷ୍ଟ୍ରଲ ସବୁବେଳେ ବେଶୀ ରହିବ। କାରଣ ସେତିକି ଆପଣଙ୍କ ଦେହକୁ ଦରକାର ନାହିଁ। ଦରକାର ନାହିଁ ତ ସେ କରିବ କ'ଣ? ସେ ଇଆଡ଼େ ସିଆଡ଼େ ଯାଇକି ସବୁ ଖାନା ଗୁଡ଼ା ଡିପୋଜିଟ୍ ହେବ। ତ ତାକୁ ବି ଆମକୁ କରିବାର ନାହିଁ। ଏବେ ଡିସ୍କସ୍ କରିବା କେତେ ଗୁଡ଼ା କ୍ୱେଶ୍ଚିନ୍, ଯେଉଁଟା ପେସେଣ୍ଟମାନଙ୍କର ମାଇଣ୍ଡରେ ୟୁଜୁଆଲି ଥାଏ ଏବଂ ସେମାନେ ପଚାରି ବି ପାରନ୍ତି ନାହିଁ କିମ୍ବା ପଚାରିବାକୁ ଲାଜ କରନ୍ତି ଏବଂ ଅନନେସେସରି ସେମାନେ ଅଲଗା ଲୋକଠୁ ପଚାରିକି କିମ୍ବା ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିକି ଶିଖିଯାଆନ୍ତି, ଓଲଟା ସିଧା ଜିନିଷ ଶିଖିକି ନିଜକୁ ଫ୍ୟୁଚରରେ ହାର୍ଟ ଆଟାକ୍ର ପେସେଣ୍ଟ ବନେଇ ଦିଅନ୍ତି। ତ କ'ଣ ଅଛି ସେ ଜିନିଷ ଗୁଡ଼ା, ଆସନ୍ତୁ ବୁଝିବା। ଫାର୍ଷ୍ଟ ଜିନିଷ ଅଛି, ଲୋକ ଭାବନ୍ତି ମୋର ଓଜନ କମ୍ ଅଛି ତ କ'ଣ ମୋର କୋଲେଷ୍ଟ୍ରଲ୍ ବଢ଼ିପାରିବ? ନିଶ୍ଚୟ ବଢ଼ିପାରିବ। ଜେନେଟିକ୍ କିମ୍ବା ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରୋଲେମିଆରେ ଆପଣଙ୍କର ପୁରା ପତଳା ଦେହ ଥିଲେ ବି ଆପଣଙ୍କୁ ହାର୍ଟ ଆଟାକ୍ ହେଇପାରେ। ଆପଣ ଦେଖୁ ବି ଥିବେ ବହୁତ ପତଳା ଲୋକଙ୍କୁ ହାର୍ଟ ଆଟାକ୍ ହେଉଛି। ସେଥିପାଇଁ ତ ଜମା ଏଇଟା ଭାବନ୍ତୁ ନାହିଁ ଆପଣଙ୍କର ଓଜନ ନର୍ମାଲ ଅଛି ତ ଆପଣଙ୍କର କୋଲେଷ୍ଟ୍ରଲ୍ ଚେକ୍ କରିବା ନାହିଁ। ଆପଣଙ୍କର ଓଜନ ଯେତେ ଥିଲେ ବି ଆପଣଙ୍କୁ କୋଲେଷ୍ଟ୍ରଲ୍ ଚେକ୍ କରିବା କଥା। 2 ନମ୍ବର ଜିନିଷ, ବହୁତ ଲୋକ ଭାବନ୍ତି ମୁଁ ତ ଏତିକି ବ୍ୟାୟାମ କରେ ସାର୍, ମୁଁ ରେଗୁଲାର ଜିମ୍ ଯାଏ, ମୋତେ କାହିଁକି କୋଲେଷ୍ଟ୍ରଲ୍ ବଢ଼ିବ? ଏମିତି ନାହିଁ। ଆପଣଙ୍କର ଯେତେ ବ୍ୟାୟାମ କଲେ ବି ତାର କୋଲେଷ୍ଟ୍ରଲ୍ ଲେଭେଲକୁ କମ୍ କରିବାର ଗୋଟେ ଲିମିଟ୍ ଅଛି। ହୁଏତ ଆପଣ ଏକ୍ସରସାଇଜ କରୁଛନ୍ତି, କିନ୍ତୁ ବେଶୀ ଖାନା ଖାଇଦେଉଥିବେ, ଟ୍ରାନ୍ସଫ୍ୟାଟ୍ କୋଲେଷ୍ଟ୍ରଲ୍ ବାଲା ଖାନା ଖାଇଦେଉଥିବେ, କେମିତି ଜାଣିବେ? ତେଣୁକରି ଆପଣ ଯାହା କଲେ ବି କୋଲେଷ୍ଟ୍ରଲ୍ ଯେମିତି ମୁଁ ବତେଇଲି, ସେଇ ଏଜ୍ ଯଦି ଆପଣଙ୍କର ଅଛି, ନିଶ୍ଚୟ ଚେକ୍ କରନ୍ତୁ। ବହୁତ ଲୋକ ଭାବନ୍ତି ମୁଁ ତ ଏବେ ୟଙ୍ଗ ଅଛି। ତ ଯେମିତି ମୁଁ କହିଲି, ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରୋଲେମିଆ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ କରିଦିଏ। ତେଣୁକରି ଏଜ୍ ଗୋଟେ କ୍ରାଇଟେରିଆ ନାହିଁ। ଆପଣଙ୍କର ଯଦି ମୋର୍ ଦେନ୍ 35 ଅଛି, ଆପଣ ସେମିତି କୋଲେଷ୍ଟ୍ରଲ୍ ଚେକ୍ କରିବେ। ଯଦି ଫ୍ୟାମିଲି ହିଷ୍ଟ୍ରିରେ ଆପଣଙ୍କର ହାର୍ଟ ଆଟାକ୍ର ହିଷ୍ଟ୍ରି ଅଛି କିମ୍ବା ଆପଣଙ୍କର ଫ୍ୟାମିଲିରେ ୟଙ୍ଗ ହାର୍ଟ ଆଟାକ୍ର ହିଷ୍ଟ୍ରି ଅଛି, ଆପଣ after 20 years of age ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ନିଶ୍ଚୟ ଚେକ୍ କରିବେ। ବହୁତ ଲୋକ କୁହନ୍ତି, ମୋତେ ତ କିଛି ସିମ୍ପଟମ୍ ନାହିଁ ସାର୍, ମୁଁ କାହିଁକି କରିବି? ଯେତେବେଳେ ପ୍ରୋବ୍ଲେମ୍ ହେବ ସେତେବେଳେ ଦେଖାଯିବ। ତ ଦେଖନ୍ତୁ, କୋଲେଷ୍ଟ୍ରଲର ଟ୍ରିଟମେଣ୍ଟ ହେଉଛି ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ। କୋଲେଷ୍ଟ୍ରଲ ଆଗରୁ ଚେକ୍ କରିକି ଆପଣ ତାକୁ କମ୍ କରିକି ଫ୍ୟୁଚରରେ ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ରୁ ବଞ୍ଚି ପାରିବେ। ଆପଣ ଯଦି ଏଟା ଭାବୁଛନ୍ତି କି ମୋର ହାର୍ଟ ଆଟାକ୍ ହେଇଯାଉ କିମ୍ବା ଷ୍ଟ୍ରୋକ୍ ହେଇଯାଉ, ତାପରେ ମୁଁ କୋଲେଷ୍ଟ୍ରଲ ମେଡ଼ିସିନ ଖାଇବି, ତାହେଲେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଫ୍ୟୁଚରରେ ଆପଣ ବହୁତ ବେଶୀ ହଇରାଣ ହେବେ। ଗୋଟେ ଭୁଲ ପ୍ରାୟ ପେସେଣ୍ଟ କରନ୍ତି, ମୁଁ ଦେଖିଛି। ଆମେ ବହୁତ ଡାଇବେଟିସ୍, ବ୍ଲଡ଼ ପ୍ରେସର ପେସେଣ୍ଟକୁ କୋଲେଷ୍ଟ୍ରଲର ମେଡ଼ିସିନ ଦେଇଥାଉ, କିନ୍ତୁ ସେମାନେ ତାଙ୍କ ମନେ ମନେ କୋଲେଷ୍ଟ୍ରଲର ମେଡ଼ିସିନ ବନ୍ଦ କରିଦିଅନ୍ତି। ଏଇଟା ଜମାରୁ କରନ୍ତୁ ନାହିଁ। କୋଲେଷ୍ଟ୍ରଲ ବହୁତ ଥର ନ ବଢ଼ିଥିଲେ ବି ଆମକୁ ଦେବାକୁ ପଡ଼େ। ଏଡିଏ କିମ୍ବା ଆମେରିକାନ ଡାଇବେଟିକ୍ ଆସୋସିଏସନର ଗାଇଡ଼ଲାଇନ୍ ଅଛି, ଯଦି ଆପଣଙ୍କର ଡାଇବେଟିସ୍ ଏବଂ ତା ସାଙ୍ଗରେ ଆଉ ଗୋଟେ ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି ଆପଣଙ୍କୁ ବ୍ଲଡ଼ ପ୍ରେସର ଅଛି, ଓଜନ ବେଶୀ ଅଛି, ଆପଣ ସ୍ମୋକିଂ କରୁଛନ୍ତି, family history of heart disease ଅଛି, ଆପଣଙ୍କର କୋଲେଷ୍ଟ୍ରଲ ନର୍ମାଲ ଥିଲେ ବି ଯଦି ଆପଣ ମେଲ୍ ଅଛନ୍ତି after 40 years of age ଏବଂ ଯଦି ଫିମେଲ୍ ଅଛନ୍ତି after 50 years of age, ଆପଣଙ୍କୁ କୋଲେଷ୍ଟ୍ରଲ ମେଡ଼ିସିନ ଖାଇବାର ଅଛି, କୋଲେଷ୍ଟ୍ରଲ ନର୍ମାଲ ଥିଲେ ମଧ୍ୟ। ତେଣୁକରି କେବେ ବି ଏଇଟା ଭାବନ୍ତୁ ନାହିଁ କି କୋଲେଷ୍ଟ୍ରଲ କମ୍ ଥାଇକି ବି ଆପଣଙ୍କ ଡକ୍ଟର ଆପଣଙ୍କୁ ଯେଉଁ କୋଲେଷ୍ଟ୍ରଲ ମେଡ଼ିସିନ ଦେଇଛନ୍ତି, ଆପଣଙ୍କୁ ଚିଟ୍ କରିବା ପାଇଁ ଦେଇଛନ୍ତି। ନାହିଁ, ଏଇଟା ଗାଇଡ଼ଲାଇନ୍ ଅଛି। କାରଣ ଦେଖାଯାଇଛି କି ଯାହାର ଦୁଇରୁ ବେଶୀ ରିସ୍କ ଫ୍ୟାକ୍ଟର ଅଛି, ତାକୁ ହାର୍ଟ ଡିଜିଜ୍ ହେବାର ସମ୍ଭାବନା କିମ୍ବା ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ବେଶୀ ଥାଏ। ତେଣୁ ତାଙ୍କୁ ସବୁବେଳେ କୋଲେଷ୍ଟ୍ରଲ ମେଡ଼ିସିନ ରେଗୁଲାର ଖାଇବା କଥା, ବନ୍ଦ କରିବା କଥା ନୁହଁ। ଜାଣିବା, ଯେଉଁ ପେସେଣ୍ଟର ଷ୍ଟୋରି ମୁଁ ଆପଣଙ୍କୁ କହିଲି, ସେ ପେସେଣ୍ଟ କ'ଣ ଭୁଲ କଲେ, ଆସନ୍ତୁ ଗୋଟେ ପରେ ଗୋଟେ ଜାଣିବା। ଫାର୍ଷ୍ଟ ଜିନିଷ, ଚେଷ୍ଟ ପେନ୍ ହେଲା, ସେ ମୋ ପାଖକୁ ଦିନେ ପରେ ଆସିଲେ। ନାହିଁ, ଯଦି ଆପଣଙ୍କୁ ଡାଉଟ୍ ଲାଗିଲା ହାର୍ଟର ଚେଷ୍ଟ ପେନ୍ ଅଛି, ଆପଣ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯିବେ। କାରଣ ହାର୍ଟ ଆଟାକ୍ ହେଲା ମାନେ ସବୁ ଟ୍ରିଟମେଣ୍ଟ 3 ଘଣ୍ଟା ଭିତରେ ଦିଆ ହୁଏ। ତାପରେ ଟ୍ରିଟମେଣ୍ଟ କରିକି କିଛି ଲାଭ ନାହିଁ। ତେଣୁ ଦିନେ ପରେ ଆସିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ। 2 ନମ୍ବର ଜିନିଷ, ଯେତେବେଳେ ଆପଣଙ୍କୁ ଚେଷ୍ଟ ପେନ୍ ହେଲା, ଆପଣ ସେତେବେଳେ କୋଲେଷ୍ଟ୍ରଲ ଚେକ୍ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଆଗରୁ ଚେକ୍ କରିବେ। ଯେମିତି ମୁଁ କହିଲି, ଏଇଟା ପ୍ରିଭେନ୍ସନ୍ ପାଇଁ ଦରକାର। ତାପରେ ତ ଆମେ କରିବୁ, ଟ୍ରିଟମେଣ୍ଟ କରିବୁ, କିନ୍ତୁ ତାପରେ ଏତେ ୟୁଟିଲାଇଜେସନ୍ ନାହିଁ ଯେତେ ଚେଷ୍ଟ ପେନ୍ ହେବାରୁ ଆଗରୁ ଆପଣଙ୍କୁ କୋଲେଷ୍ଟ୍ରଲ ଚେକ୍ କରିବାର ଅଛି। ଚେଷ୍ଟ ପେନ୍ ହେଲା ପରେ କୋଲେଷ୍ଟ୍ରଲ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କର ଇସିଜି ଏବଂ ଟ୍ରପ୍ I କିମ୍ବା ଟ୍ରପ୍ ଟି ଟେଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଥିରେ ଆମେ ଜାଣିବୁ ଆପଣଙ୍କୁ ହାର୍ଟ ଆଟାକ୍ ହେଇଛି କି ନାହିଁ ଏବଂ ଯଦି ହାର୍ଟ ଆଟାକ୍ ହେଇଛି ତାର ଟ୍ରିଟମେଣ୍ଟ କରିବୁ। ସେତେବେଳେ କୋଲେଷ୍ଟ୍ରଲର କେବଳ ଆମେ ଟ୍ରିଟମେଣ୍ଟ କରିବୁ ନାହିଁ। 3 ନମ୍ବର ଜିନିଷ, କେମିତି ଜାଣିବେ ଆପଣଙ୍କୁ ହାର୍ଟ ଆଟାକ୍ର ଚେଷ୍ଟ ପେନ୍ ଅଛି କି ନାହିଁ? ଯେତେବେଳେ ବି ଆପଣଙ୍କୁ ଚେଷ୍ଟ ପେନ୍ ହେଉଛି, ଦେଖନ୍ତୁ ସେଟା ଏଠି ମଝିରେ ହେଉଛି କି, ବହୁତ ଜୋର ଆପଣଙ୍କ କିଏ ନିଶ୍ୱାସକୁ ରୁନ୍ଧି ଦେଲା ଭଳିଆ ଲାଗୁଛି କି, ଆପଣଙ୍କୁ ବହୁତ ବେଶୀ ଝାଳ ଦେଲା କି, ଆପଣଙ୍କର ଚେଷ୍ଟ ପେନ୍ଟା ଏମିତି ମୁହଁରେ କିମ୍ବା ହାତ ଆଡ଼କୁ ଗଲା କି, ଆପଣଙ୍କୁ ଅଧ ରାତିରେ ଯଦି ଚେଷ୍ଟ ପେନ୍ ହେଇଛି, ଶୀତ ଦିନରେ ଯଦି ଚେଷ୍ଟ ପେନ୍ ହେଇଛି, ଯଦି ଆପଣଙ୍କର ଅଲରେଡ଼ି ହାର୍ଟ ଆଟାକ୍ର ରିସ୍କ ଗୁଡ଼ା ଅଛି, ଯେଉଁଟା ମୁଁ ବହୁତ ଥର କହିସାରିଛି, ସେଗୁଡ଼ା ଅଛି, ଯଦି ଆପଣଙ୍କୁ ଚେଷ୍ଟ ପେନ୍ ହେଇଛି, ବହୁତ ବେଶୀ ଚାନ୍ସେସ୍ ଅଛି ଆପଣଙ୍କୁ ହାର୍ଟ ଆଟାକ୍ ହେଇଛି। ସାଙ୍ଗେ ସାଙ୍ଗେ ନିଜ ଡକ୍ଟରକୁ କଲ୍ କରନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ। ଦେଖନ୍ତୁ ନାହିଁ ରାତିରେ ହେଇଛି କି କ'ଣ ହେଇଛି, କାରଣ ମ୍ୟାକ୍ସିମମ୍ ଚେଷ୍ଟ ପେନ୍ ରାତି 2ରୁ 3 ଭିତରେ ହୁଏ। ତ ଜମା ୱେଟ୍ କରନ୍ତୁ ନାହିଁ ଯେ ମୁଁ ସକାଳେ ଯିବି, ହୁଏତ ଆପଣ ସକାଳେ ଦେଖି ବି ନ ପାରନ୍ତି। ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯାଆନ୍ତୁ। ଏଠି ଆଉ ଗୋଟେ ଜିନିଷ କହୁଛି, ବହୁତ ଥର ଡାଇବେଟିସ୍ ପେସେଣ୍ଟକୁ ଚେଷ୍ଟ ପେନ୍ ହୁଏ ନାହିଁ। ତାକୁ କେବଳ ଟିକେ ଖରାପ ଲାଗିବ, ବାନ୍ତି ଲାଗିବ, ବିପି କମିଯିବ, ଛାତି ଧଡ଼ ଧଡ଼ ହେବ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେବ, ଝାଳ ଦେବ, ହାତ ପେନ୍ ହେଇପାରେ, କାରଣ ଡାଇବେଟିସ୍ ପେସେଣ୍ଟର ହାର୍ଟର ଡିନର୍ଭେସନ୍ ହେଇଯାଏ ଏବଂ ତାକୁ ଚେଷ୍ଟ ପେନ୍ ଜଣାପଡ଼େ ନାହିଁ। ଏମିତି ସିମ୍ପଟମ୍ ବି ଯଦି ହେଇଛି, ତାହେଲେ ବି ଆପଣ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯାଆନ୍ତୁ। ଚେଷ୍ଟ ପେନ୍ ଅଲଗା କାରଣରୁ ବି ହେଇପାରେ। ତ ଯାହା ମୁଁ କାରଣ କହିଲି ଯଦି ନାହିଁ, ତ ହୁଏତ ଅଲଗା କାରଣ ହେଇପାରେ। ତଥାପି ଯଦି ଆପଣଙ୍କର ଚେଷ୍ଟ ପେନ୍ ଆପଣଙ୍କୁ ଲାଗୁଛି ହାର୍ଟ ଆଟାକ୍ର ଚେଷ୍ଟ ପେନ୍ ନାହିଁ, ତଥାପି ନିଶ୍ଚୟ ଡକ୍ଟରକୁ ଦେଖାନ୍ତୁ। ବହୁତ ଥର ଏଟିପିକାଲ ସିମ୍ପଟମ୍ ବି ହୁଏ, ଜଣାପଡ଼େ ନାହିଁ ପେସେଣ୍ଟକୁ ଏବଂ ଆମେ ଦେଖିଛୁ ପେସେଣ୍ଟ ପରେ ତାଙ୍କର ଲାଇଫକୁ ହରେଇ ଦିଅନ୍ତି। ତ ଚେଷ୍ଟ ପେନ୍ ହେଲା ମାନେ ଚେଷ୍ଟା କରନ୍ତୁ ଡକ୍ଟରକୁ ନିଶ୍ଚୟ ଦେଖାଇ ଦିଅନ୍ତୁ। ତ ଏଇ ପେସେଣ୍ଟରୁ ଆମେ ଶିଖିଲେ କ'ଣ କ'ଣ ଗୋଟେ ପେସେଣ୍ଟ କରିବା କଥା ନୁହଁ ଏବଂ କ'ଣ କ'ଣ କରିବା କଥା। ୟାଠୁ ରିଲେଟେଡ୍ ଅଲଗା ଜିନିଷ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏସବୁ ଜିନିଷ ବିଷୟରେ ମୋର ଅଲଗା ଭିଡ଼ିଓ ଅଲରେଡ଼ି ଅଛି। ଆପଣ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ ଏବଂ ନିଜକୁ ଏବଂ ନିଜ ପରିବାରକୁ ହାର୍ଟ ଆଟାକ୍ ହେବାରୁ ବଞ୍ଚେଇ ପାରିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର ବି କରିଦେବେ। ତ ଆଜି ଭିଡ଼ିଓ ପାଇଁ ଏତିକି। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆପଣଙ୍କ ସାମ୍ନାରେ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।